ଟିକେ ଭଲ ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେମିତି ଲାଗୁଛି ଏ ମା ଜଣକ କାନ୍ଦି କାନ୍ଦି ଆଖିରୁ ଲୁହ ସରିଲାଣି, ପାଟିକୁ ମଧ୍ୟ ଦାନା ଯାଉନି। ଖାଲି ନିରୀହ ଛଳ ଛଳ ଆଖିରେ କହୁଛି, ବାବୁ ମୋ ପୁଅକୁ ପାଉନି, ମୋ ପୁଅକୁ ଖୋଜି ଆଣିଦେବ। 2 ମାସର ଶିଶୁପୁତ୍ରକୁ ଚୋରି କରି ନେଇଯାଇଥିବା ଘଟଣା ଏବେ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳ ବାଗୁଡ଼ି ଚମ୍ପୁ ଅଞ୍ଚଳରେ। ବାଲେଶ୍ୱର ରେମୁଣା ଅଞ୍ଚଳର ମହିଳା ପଦ୍ମିନୀ ସିଂ ସୋର ବାଗୁଡ଼ି ରାସ୍ତା ଚମ୍ପୁ ଆଙ୍ଗୁଳା ଛକରେ ଏକ ଇଟା ଭାଟିରେ କାମ କରନ୍ତି। ସେଇ ଇଟା ଭାଟିରୁ ଏକ ଟ୍ରାକ୍ଟର ଯୋଗେ ଇଟା ଲଦି ଅନ୍ୟତ୍ର ଓହ୍ଲାଇବାକୁ ଯାଇଥିଲା। ଯିବାବେଳେ ତାର ନିଜର 2 ମାସର ଶିଶୁପୁତ୍ରକୁ ଏକ ଶାଢ଼ୀରେ ଝୁଲଣା କରି ଟ୍ରାକ୍ଟର ସହିତ ଇଟା ଅଲୋଡ଼ କରିବାକୁ ଚାଲି ଯାଇଥିଲା। ଯିବାବେଳେ ନିଜ ଆଈ ମାଆକୁ ଶିଶୁପୁତ୍ରକୁ ଜଗାଇ ଦେଇଯାଇଥିଲା। କିଛି ସମୟ ପରେ ମା ଲକ୍ଷ୍ମୀର ନିଦ ଭାଙ୍ଗି ଯାଇଥିଲା। ଦେଖେ ତ ଝିଅର ଶିଶୁପୁତ୍ର ଝୁଲଣାରେ ଆଉ ନାହିଁ। ମା ଝିଅ ଦୁହେଁ ଅନେକ ଖୋଜାଖୋଜି ପରେ ବି ଶିଶୁପୁତ୍ରର କୌଣସି ଖବର ପାଇଲେ ନାହିଁ। ଏଭଳି ହୃଦୟ ବିଦାରକ ଘଟଣାକୁ 16 ଦିନ ବିତି ଯାଇଥିଲେ ମଧ୍ୟ ପିଲାର କୌଣସି ଖବର ମିଳିପାରୁନାହିଁ। ଏନେଇ ସୋର ଥାନାରେ ବାରମ୍ବାର ଅଭିଯୋଗ କଲା ପରେ ବି ସୋର ଥାନା ପୋଲିସ କୌଣସି ପଦକ୍ଷେପ ନ ନେଉଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏପଟେ ନିରୀହ ମାଟି କାନ୍ଦି କାନ୍ଦି ନୟାନ୍ତ ହେବା ଦେଖିବାକୁ ମିଳିଛି। ତୁରନ୍ତ ପିଲାଟାକୁ ଫେରାଇ ଆଣିବାକୁ ପିଲାର ମା ଅନୁରୋଧ କରିଛନ୍ତି। Bureau report, Devagiri news.
Padmini Singh.
କୋଉଠି ଘର?
ବାଲେଶ୍ୱର।
ଛୁଆ କଣ ହେଇଥିଲା କହିଲ?
ସେ ଛୁଆକୁ ଶୁଆଇ ଦେଇ ମୁଁ ଯାଇଥିଲି ଟ୍ରାକ୍ଟର ଖାଲି କରତେ।
କୋଉଠି କାମ କରୁଛ ତମେ?
ଏଇ ଇଟା ଭାଟିର। ଆଉ ମୁଁ ଟ୍ରାକ୍ଟର ଖାଲି କରିକି ଆସିକି ଦେଖିଲା ବେଳକୁ ମୋ ଛୁଆ ନାହିଁ।
କେତେ ମାସର ଛୁଆ?
2 ମାସ।
ଆଚ୍ଛା, କେତେ ଦିନ ହେଇଗଲାଣି ଘଟଣା?
16 ଦିନ ହେଇଗଲାଣି।
ଆମର ଥାନାରେ ଜଣେଇଛ?
ଆଜ୍ଞା।
କଣ କହିଲେ ଥାନା?
ଥାନା ବାଲା କହିଛନ୍ତି ଆମେ ଚେଷ୍ଟା କରୁଛୁ, ଦେଖିବା, ଖୋଜାଖୋଜି ତ କରୁଛୁ, କିଛି ପ୍ରୁଫ ମିଳୁନାହିଁ। 10-12 ଥର ଗଲାଣି।
କଣ ଚାହୁଁଛ ତମେ?
ମୁଁ ଚାହୁଁଛି ମୋ ପିଲା ମୋ କତିକି ଆସୁ।
ମୋ ଝିଅ ଯାଇଥିଲା, ଛୁଆଟାକୁ କ୍ଷୀର ଦେଇକି ଶୁଆଇ ଦେଇକି ଯାଇଥିଲା ଟ୍ରାକ୍ଟର ଖାଲି କରିତେ। ମତେ ସେଇଠି ଛୁଆ ଜଗେଇ ଦେଇଥିଲା। ମୁଁ ସେଇଠି ବସତେ ବସତେ ଶୋଇଯାଇଛି। ଛୁଆଟା ଉଠିକି ଦେଖିଲା ବେଳକୁ ଛୁଆ ନାହିଁ, କିଏ ଉଠେଇ ନେଇ ଯାଇଛନ୍ତି। ଯାଇକି ପୋଲିସ ବାଲାଙ୍କୁ ଜଣେଇଛି। ପୋଲିସ ବାଲା କହୁଛନ୍ତି ଆମେ ତ ଧାଇଁ ବୁଲୁଛେ, ଗୋଟା ଖୋଜୁଛେ, ଆମେ ଚେଷ୍ଟା ଚାଲିଛି କହୁଛନ୍ତି।
କେତେ ଦିନ ହେଲାଣି?
16 ଦିନ ହେଲାଣି।
କେତେ ମାସ ଛୁଆ?
2 ମାସର ଛୁଆ।
2 ମାସ ଛୁଆ କାହିଁକି ଏତେ ଦିନ ବିଳମ୍ବ କରୁଛନ୍ତି?
ଜଣେଇছে ତ ଥାନା ବାଲା, ଥାନା ବାଲା ତ କହୁଛନ୍ତି ଆମେ ତ ଖୋଜା ଖୋଜି ଚାଲିଛୁ।
କଣ ଚାହୁଁଛ?
ଆମର ପିଲା ଚାହୁଁଛେ, ପିଲା ଆମ ପାଖକୁ ଫେରି ଆସୁ।